ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା କୁକ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଆଜିର ରେସିପି ଥିଲା ମୋର କୋବି ନାଡ଼ ଚଡ଼ଚଡ଼ି, ଯାହାକି ମୋ ବୋଉର ହାତ ରନ୍ଧା। ଦେଖନ୍ତୁ, ସେ ପ୍ରଥମେ କୋବିଟାକୁ ମାନେ ବଢ଼ିଟାକୁ ଭଲ ଭାବରେ ଭାଜି ନେଉଛି। ତ ଆମେ କୋବି ଡେମ୍ଫ, ସାରୁ, ଆଳୁ, ବଢ଼ି, ବାଇଗଣର ବେସର ଦେଇକି ଆମେ ତା'ର ଚଡ଼ଚଡ଼ିଟା ବନେଇବା, ଯାହାକି ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟି, ସ୍ୱାଦିଷ୍ଟକର ଲାଗେ, ବହୁତ ଭଲ ଲାଗେ। ଆପଣ କରିକି ଖାଇବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ପ୍ରଥମେ ସେ ବଡ଼ିକୁ ଭାଜି ନେଲା, ତାପରେ କିଛି ଅଏଲ୍ ପକାଇଲା, କିଛି ଫୁଟଣ ଆଡ଼୍ କଲା। କୋବି ଡେମ୍ଫ ଏବଂ ସାରୁ ଆଳୁ ଭଲ ଭାବରେ ତାକୁ କାଟିକି ରଖିଥିଲା ଏବଂ ତାକୁ ଅଏଲ୍ରେ ପକାଇଲା। ଅଏଲ୍ରେ ପକାଇକି 5ରୁ 10 ମିନିଟ୍ ଭଲ ଭାବରେ ତାକୁ ଭାଜି ନେବା, କାହିଁକିନା କୋବି ଡେମ୍ଫଟା ତା'ର ନାଡ଼ଟା ବହୁତ ଟାଣ ଥାଏ ଏବଂ ସ୍ମେଲ୍ ମଧ୍ୟ ଥାଏ। ତାକୁ ତେଲରେ ଭାଜି ନେଲେ ସେ ସ୍ମେଲ୍ଟା କଟିଯାଏ ଏବଂ ସାରୁ ମଧ୍ୟ ଯେଉଁ ନାଳ ଅଂଶଟା ଥାଏ ସେଇଟା କଟିଯାଏ। କୋବି ଡେମ୍ଫ ବହୁତ ଲୋକ ଖାଆନ୍ତିନି, ସେମାନେ ଫୋପାଡ଼ି ଦିଅନ୍ତି। ଆପଣ କରିକି ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ସେ ଆଡ଼୍ କଲା। କିଛି ହଳଦୀ ମଧ୍ୟ ସେଥିରେ ଆଡ଼୍ କଲା। ତ ଆମେମାନେ ଆଜିକାଲିକା ପିଲା ଏସବୁ ଜିନିଷ ଆମେ ଫୋପାଡ଼ି ଦେଉ, ଖାଉନି, ଆମକୁ ଭଲ ଲାଗେନି। କିନ୍ତୁ ଆଗକାଳିଆ ଲୋକମାନେ ଏସବୁ ଜିନିଷରେ କୋବି ଡେମ୍ଫରେ ଗୋଟେ ଆଇଟମ୍ ବନେଇଦେଲେ ତ ବହୁତ ଭଲ ଲାଗେ ଖାଇବା ପାଇଁକା। ଆପଣ ଏମିତି ଥରେ କରିକି ଖାଆନ୍ତୁ, ନିଶ୍ଚିନ୍ତ ଆପଣ ମୋତେ କମେଣ୍ଟସ୍ କରି କହିବେ ଆପଣଙ୍କୁ କେମିତି ଲାଗିଲା। ତ ମସଲାରେ ଏଇଟା ବିନା ପିଆଜ ରସୁଣରେ ଚଡ଼ଚଡ଼ିଟା ବନା ହେଉଛି, ଯେହେତୁ କାର୍ତ୍ତିକ ମାସ। ଏଥିରେ ଜିରା, ସୋରିଷ, ବିଲାତି ଏବଂ ଆମର ଅଦା ଟିକେ ଆଡ଼୍ କରାହେଇଛି। ଶୁଖିଲା ଲଙ୍କା ମଧ୍ୟ କିଛିଟା ପକାଇକି ସେଇଟା ଆଡ଼୍ କରିଛି, ସେ ବାଟି ନେଇଛି। ତ ଏପଟେ ଭଲ ଭାବରେ କଷି ନେଉଛି, ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ କିଛି ମସଲା, ସେଇ ଯେଉଁ ବଟା ହେଇଥିବା ମସଲାଟାକୁ ଆଡ଼୍ କଲା। ଆପଣ ଚାହିଁଲେ ମଧ୍ୟ ପିଆଜ ରସୁଣ ଆପଣ ଆଡ଼୍ କରିକି ବନେଇ ପାରିବେ, ଆହୁରି ମଧ୍ୟ ଭଲ ଟେଷ୍ଟ ଲାଗିବ। ଆକୁ ଭଲ ଭାବରେ ମିକ୍ସ କରି ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାଟିକୁ ଭଲ ଭାବରେ କଷିବା। ବେଶୀ ସମୟ କଷିବାନି, କାହିଁକିନା ସୋରିଷଟା ଟିକେ ତା'ର ପିତା ଉଠିଯାଏ। ତ ସେଥିପାଇଁକି ଆମେ ଗୋଟେ ମିନିଟ୍ ପାଇଁକା ଆମେ ଭଲ ଭାବରେ କଷି ନେବା। ଆଖିକି ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକା, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ସେଥିରେ କିଛି ଆମେ ପାଣି ଆଡ଼୍ କରିଦେବା। ମସଲାଟା କଷି ହେଇଗଲା ପରେ ଆମେ ପାଣି ଆଡ଼୍ କରିକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ ଦେଇଦେବା। କୋବି ଡେମ୍ଫଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁକା, ତ ସେଥିପାଇଁକି ଆମେ କଭର୍ ଦେଇଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ବୋଉ କେମିତି ସକାଳୁ କେତେ ସୁନ୍ଦର ବାଗି ଚିତା ପକେଇଛି। ଆଜି ସେକେଣ୍ଡ ପଞ୍ଚୁକ। କାମ ସାରି ସେ ତା'ର ସକାଳୁ ସକାଳୁ କାମରେ ଲାଗିଯାଏ। ତାପରେ କିଛିଟା ବାଇଗଣ ଆଡ଼୍ କରି ନେବା। ବାଇଗଣଟା ବେସର ଆଇଟମ୍ରେ ବାଇଗଣର ଭୂମିକା ବହୁତ ଥାଏ। ବାଇଗଣଟା ନ ପକାଇଲେ ହିଁ ଭଲ ଲାଗେନି। ବାଇଗଣ ଆଉ ସାରୁ ଏଇଟା ଗ୍ରେଭିଟାକୁ ମୋଟା କରାଏ, ତ ଭଲ ଲାଗେ ଖାଇବା ପାଇଁକା। ଟିକେ ନସନସିଆ ଟାଇପ୍ର ହୁଏ, ଭଲ ଲାଗେ, ଟେଷ୍ଟ ମଧ୍ୟ ଲାଗେ। ଭାଜିକି ରଖିଥିବା ବଢ଼ିକି ମଧ୍ୟ ସେ ଆଡ଼୍ କରିନେଲା। ଆଳୁ ଏବଂ ସାରୁ ସିଝିଗଲା ପରେ ବାଇଗଣ ବଢ଼ି ଆଡ଼୍ କରାଯିବ।
ଦେଖନ୍ତୁ, ଏଥରକ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ସବୁ ସିଝି ସାରିଛି। ଟିକେ ସେ ଗ୍ରେଭିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ମାନେ ଶୁଖା ଶୁଖା ଟାଇପ୍ର ଟିକେ କରିବା। ଦେଖନ୍ତୁ, ହେଇଗଲା ବର୍ତ୍ତମାନ। ତାପରେ କିଛି ଧନିଆ ପତ୍ର ଆମେ ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯେଉଁ ଏଇ ଟେଷ୍ଟି ଆଇଟମ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣ କରିକି ଖାଆନ୍ତୁ ଏବଂ କମେଣ୍ଟସରେ ମୋତେ ନିଶ୍ଚିନ୍ତ ଭାବରେ କହିବେ। ଏଇଟା ପଖାଳରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଟା କୋବି ନାଡ଼ର ଚଡ଼ଚଡ଼ି, ଆପଣ କରିକି ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତ ଆପଣ ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟସ୍ ଦେବାକୁ ଜମା ଭୁଲିବେନି। ଦେଖନ୍ତୁ, ଆଖିକି ତ ବହୁତ ସୁନ୍ଦର ଲାଗୁଛି, ପାଟିକି ମଧ୍ୟ ବହୁତ ଭଲ ଲାଗୁଛି। ତ ଆପଣ ଏଇ ରେସିପିଟା ନିଶ୍ଚିନ୍ତ ଭାବରେ କରିକି ଖାଆନ୍ତୁ।